ଆପଣ କୋଣାର୍କ ଯାଇଛନ୍ତି କି?
ହଁ, କୋଣାର୍କ ଯାଇଛି।
କୋଣାର୍କରୁ ଗାଡି ଧରିକି 15 ମିନିଟ୍ ଲାଗୁଛି ସମୁଦ୍ର ପହଞ୍ଚିବା ନାକି?
ହଁ, ଚନ୍ଦ୍ରଭାଗା ପାଖକୁ।
ଧରମା କେମିତି ଡେଇଁଲା?
ମାନେ ଧରମା ଡେଇଁଲା, ଆତ୍ମହତ୍ୟା କଲା।
କୋଉଠିକି? ବାଲିକି?
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ପ୍ରଥମ। କୋଉ ସ୍କୁଲ?
କୋଉ ସ୍କୁଲ?
ଟଙ୍କିକିଆ।
ଟଙ୍କିକିଆ?
ଟଙ୍କିକିଆ ସ୍କୁଲ ନା?
ଏ 4 ଟଙ୍କିଆ 5 ଟଙ୍କିଆ ଯାକ ପଢିଲନି? ଓ, ତମ ସ୍କୁଲ ନା ଟଙ୍କି?
ଲକ୍ଷ୍ମଣି ବେବି ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଆରେ ଭାଇ, ଗୋଟେ ମିନିଟ୍, ହେଲମେଟଟା ନେଇକି ଯାଅ। ବଜାରରେ ହେଲମେଟ ଚେକିଂ ହଉଛି, ନହେଲେ ତମେ ଗୁଡୁ ଗୁଡୁ ହେଇକି ଯିବ, ପୋଲିସ ଧାଡୁ ଧାଡୁ ବଜେଇ ଦବ। ନେଇଯାଅ, ନେଇଯାଅ, ଭାଉଜକୁ ବି ଦେଇଦବ ଗୋଟେ ହେଲମେଟଟା।
ଓ କଣ୍ଡକ୍ଟର ବାବୁ, ତମ ବସରୁ ମୋ ଜିନିଷ କିଏ ନେଇଗଲା?
କିଏ ନେଇଗଲା?
ଆରେ ମୁଁ ଜାଣିଥିଲେ ତମ ପାଖକୁ କାଇଁ ଆସିଥାନ୍ତି?
ଆଉ ମୁଁ କଣ ମାଙ୍କଡ ଦିଆଛି ତମ ଜିନିଷ ହଜିଗଲା ମୁଁ କହିବି?
ଆରେ ତମେ ଜାଣିବନି ତ ଜାଣିବ କିଏ? ଆରେ ତମ ବସରୁ ଚୋରି ହେଇଛି, ତମେ ଜାଣିବା କଥା। ମୋର ଜିନିଷ ଦରକାର।
ଆରେ ମଣିଷ ସିନା ହଜିଗଲେ ମୁଁ କହିବି, ଜିନିଷ ହଜିଗଲେ ମୁଁ କଣଟା କହିବି?
ମୁଁ ସେ କଥା ଜାଣିନି। ଆରେ ମଙ୍ଗଳାବାଗ ଥାନାର ଏସ୍ଆଇ ମୋ ସଡୁ, ତମେ ଜାଣିଛ? ଜାଣିବ ତ ସେ ଥାନା ନେଇ ଠୁକିଦବ।
ହ୍ୟାଲୋ, କଣ ହେଲା? ପୁଅ ସୁନା ହଜେଇ ଦେଇଛି? ତୁ ହଜିଗଲୁ କାହିଁକି?
ଆରେ ରଖ ତ ଫୋନ।
ହ୍ୟାଲୋ, ପଇସା ନେଇକି ଯିବି?
ପଇସା ନେଇକି ଆସିବ।
ତମକୁ ପ୍ରାୟ 8 ଦିନ ତଳେ 1500 ଟଙ୍କା ଦେଇଥିଲି।
ମୁଁ କଣ ଖାଇଯାଉଛି କି?
କୁମାର ପୂର୍ଣ୍ଣିମାରେ ପୂଜା କରିକି ପୁରା ଚାନ୍ଦଟାକୁ ଖାଇଥିଲି ଭୋକ ଉପାସରେ, କଣ ଫାଇଦା? ଘରବାଲା ତ ସରକାରୀ ଚାକିରିଆ, ବାହା କରେଇବେ। ସେ ହେଇଛି ଗୋଟେ ଗେଣ୍ଡାଟେ, ପେଟାଟେ, ନଣ୍ଡାଟେ। ମତେ କହିଥାନ୍ତ ଯଦି ଏମିତିଆ ଗୋଟେ ବାଛିଛ, ମୁଁ ପୂଜା କରିନଥାନ୍ତି। ଏତେ ବର୍ଷ ହେଲା ମୁଁ ଉପାସ ରହି ରହି କଣ ଫାଇଦା ହେଲା? ଆରେ ଚାନ୍ଦ, ଲାଷ୍ଟକୁ ଚନ୍ଦାଟେ ଦେଲୁ, ଓଲଟେଇ ଦେଲୁ। ତମ ହସ, ତମ ଭାଗ୍ୟରେ ବି ସେଇଆ ଅଛି।
ଶୁଣ୍ଠିଆ ବାବୁ, ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦବ? ଶୁଣ୍ଠିଆ ବାବୁ, ଗୋଟେ ଟିକେଟ ଦଉନା।
ମୁଁ କଣ ତମ ଶଳା? ମୋ ସାର୍ ଗେଲ ହଉଛ? ଚନ୍ଦନପୁର ରାଜା ମୋ ଜେଜେଙ୍କୁ ଉପାଧି ଦେଇଛନ୍ତି ଖୁଣ୍ଟିଆ। ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଯା, ଟିକେଟ ଫିକେଟ ନାହିଁ। ଗଡି ଗଡିକି ଜଗନ୍ନାଥଙ୍କ ପାଖକୁ ଯା, ଆହୁରି 10 ବର୍ଷ ଆୟୁଷ ଦେବେ, ବଞ୍ଚିବୁ। ଯା ମ।
ଭାଇ, ମତେ ଗୋଟେ ଟିକେଟ
ପୁରୀକି ଦେଲେ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ଶୁଣ ମା, କହ ଯେ ମୁଁ ଆଗାମୀ ଦିନରେ ତାଙ୍କୁ ଆଉ ହାତ ଉଠେଇବି ନାହିଁ।
ଆଗାମୀ ଦିନରେ ଆଉ ହାତ ଉଠେଇବିନି।
ଝାଡୁ ତ କେବେ ଧରିବି ନାହିଁ।
ତ ଝାଡୁ ନ ଧରିଲେ ଘର କାମ ହବ କେମିତି?
ହେଇଲୋ, ଆଇଲାଣି ମୋ ମଲ୍ଲି।
ମଲ୍ଲିର ଦରକାର ନାହିଁ ଆଉ ସେ ଗାତ ଚୁଲି।
ଏମିତି କଣ କହୁଛ ଯେ ରସର କଲି?
କେମିତି କହିବି କହ, ମୋ ଫୁସୁରା ଦି ଆସିଲି।
ମୁଁ ଫୁସୁରା ଦି ଆସିଲି, ମୁଁ ଜମା ଜଳେନି।
ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣିକି ଗଲେ।
ସିକ୍ୟୁରିଟି ଗାର୍ଡ କିଛି ନାହିଁ କିଏ? ତମର ତ ବାତ୍ୟା ହବ ଯଦି ଖୋଲା କଥା କହିବ, ବାତ୍ୟା ହବ, ବାତ୍ୟା ହେଇପାରେ, ପାଣିପାଗ ଏମିତି ଅଛି, ପବନ ଏତେ ବେଗରେ ବହିପାରେ। କିଏ ଗୋଟେ କଥା କହୁଛେ, ପାରେ କାହିଁ ଲଗାଉଛେ? ସମ୍ଭାବନା ଅଛି କିଏ ଲଗାଉଛେ?
ଆଉ ଲଗେଇବୁନୁ?
ସିଏ ଏବେ କ'ଣ କରୁଥିବ? ଯାଉଛି ତାକୁ ମେସେଜ କରିବି। ହେଲେ ମୁଁ କ'ଣ ପାଇଁ ମେସେଜ କରିବି? ସିଏ ବି ତ ଏତେବେଳେ ଯାଏ ମେସେଜ କରିନି। ହେଲେ ସେ କ'ଣ ପାଇଁ ମେସେଜ କରିନି? ନିହାତି ଆଉ ଗୋଟେ ଝିଅ ସହିତ କଥା ହଉଥିବ। କିନ୍ତୁ ରାତିରେ ତ ସେ ମୋ ସହିତ କଥା ହୁଏ ନା, ତାହେଲେ ଦିନରେ କଥା ହଉଥିବ। ହେଲେ ତା ନମ୍ବର ତ କେତେବେଳେ ବିଜି ଆସେନି, ତାହେଲେ ମେସେଜରେ କଥା ହଉଥିବ ନା? ନାଇଁ ୟାର, ତା ଭଉଣୀ ବି ମୋ ସହିତ କଥା ହୁଏ, ତ ସିଏ ବି ତା ସହିତ ସାମିଲ ଥିବ ନା? ନାଇଁ ୟାର, ସେ ତ ମୋ ପଛରେ ବହୁତ ପଇସା ଉଡ଼ାଏ, ତା ପାଖରେ ପଇସାର ଅଭାବ ତ ନାହିଁ। ତା ମାନେ ସେ ମତେ ଧୋକା ଦଉଛି।
ସାଙ୍ଗ, କିଏ କହୁଥିଲା ଏବେ ସ୍ତ୍ରୀ ମାନେ ନିଜ ଭୁଲ ମାନନ୍ତିନି ବୋଲି?
ସତ କଥା ତ।
ମୋ ସ୍ତ୍ରୀ ତ ଡେଲି ଭୁଲ ମାନୁଛି।
କଣ କହୁଛୁ ତୁ?
କହୁଛି ମୋର ଭୁଲ ହେଲା ତୁମକୁ ବାହା ହେଇକି।
ମନେ ରଖିଥା, ମୋଠୁ ଭଲ ଖୋଜୁ ଖୋଜୁ ତତେ ଭଲ ମିଳିଯାଇପାରେ, କିନ୍ତୁ ଏତିକି ମନେ ରଖିଥା, ମୋ ପରି ସଫଲଖିଆ ବୟଫ୍ରେଣ୍ଡ ଖଣ୍ଡେ ପାଇବୁନି।
ଖୋଜିଲେ ତୁ ପାଇବୁନି ଭାବନାରେ ତୋର।
ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ମାଖି ହଉଛି, ମାଖି ହଉଛି, ମାଖି ହଉଛି, ସେକି ଦେବି।
ଭାଇ, ଆପଣ ବିଶ୍ୱାସ କରନ୍ତୁ।
ସାର୍, ବାହା ହେଇଛନ୍ତି ନା ଆପଣ?
କଣ ହେଲା?
ବାହା ହେଇଛନ୍ତି?
ହଁ।
ବାହା ହେଇଛନ୍ତି? କାହାକୁ ବାହା ହେଲେ?
ସ୍ତ୍ରୀ କି।
ଓହୋ, ଆପଣ ସ୍ତ୍ରୀ କି ବାହା ପଡ଼ିଲେ ନା? ବା ଆପଣ ବାପା ବାହା ହେଇଛନ୍ତି?
ହଁ।
ସେ କାହାକୁ ବାହା ହେଇଛନ୍ତି?
ମୋ ବୋଉକୁ।
ଚାଲାକିଆ ଲୋକ ସବୁ।
ମୁଁ ଯେମିତି କୁଆଁରା ରହିଗଲି।
ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ?
ଆରେ ମୋର ବି ଏ ଟାଇମ ବଦଳିଯିବ ଧନ, ଖାଲି ଘଣ୍ଟାର ବ୍ୟାଟେରୀଟା ସରିଯାଇଛି ବୋଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।